ହାଏ ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଅଟାରେ ପ୍ରସ୍ତୁତ କରୁଛି ଗୋଲାପ ଜାମୁନ। ଏଇଟା କମ୍ ଇନଗ୍ରିଡ଼ିଏଣ୍ଟସରେ ପୁରା ହେଇଯିବ। ଅଧା ଗିନାରେ ମୁଁ ନେଇଛି ଅଟା, ତାପରେ ମୁଁ ନେଉଛି ସେତିକି ମାପରେ ଅମୁଲ, ତାପରେ ମୁଁ ନେଉଛି ଟିକେ ଲୁଣ ଯେହେତୁ ମିଠା କରୁଛି, ଆଉ ଟିକେ ସୋଢ଼ା, ବେକିଂ ପାଉଡ଼ର, ଆଉ ଟିକେ ଅଧା ଚାମଚର ଘିଅ, ଗୁଆ ଘିଅ। ତ ତାକୁ ଆମେ ଫାଷ୍ଟ ଚକଡ଼ିବା, ଯେମିତିକି ଫାଷ୍ଟ ଖାସ୍ତା କରିଲା ଭଳିଆ ତାକୁ କରିବା। କରିସାରିଲା ପରେ ତାକୁ ଆମେ ଟିକେ କ୍ଷୀର ଦେଇକି ଏବେ ମୁଁ ଚକଟିବି ଆଉ ଗୋଟେ do ପ୍ରସ୍ତୁତ କରୁଛି। ଦେଖନ୍ତୁ, କ୍ଷୀର ଦେଇକି, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଡ଼ିବେ। ବେଶୀ ପାଣିଆ କରିବେନି କି ବେଶୀ ମାନେ ହାର୍ଡ଼ କରିବେନି। ଆଉ ଆପଣ ଯେମିତିକି ଏଇଟା ଗୋଟେ ସେପ୍ ଭଲ ଆସିବ। ଏବେ ଆମେ ତାକୁ ଯେଉଁ do କରିବା, ତାକୁ ଆମେ ଘୋଡ଼େଇ ଦେବା, ସେ ତା ଭିତରେ ଟିକେ ଫୁଲିଯିବ। ଆଉ ଗୋଟେ ଜାଗାରେ ମୁଁ ତେଲ ଗରମ କରୁଛି। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଏବେ ମୁଁ ଯେଉଁ do ଗୁଡ଼ା କରିଛି, ସେଇଥିରେ ମୁଁ ଗୋଲ ଗୋଲ କରିକି ତାକୁ ଗୋଲାପ ଜାମୁନର ଆକାର ଦେଉଛି। ଆଉ ମୁଁ ଯେହେତୁ ଛୋଟ ଛୋଟ କରିଛି, ତାକୁ ଟିକେ ଲମ୍ବାଳିଆ କରିଛି। ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ, ନହେଲେ ଆପଣ ଆପଣଙ୍କ ମୁତାବକ ସାଇଜ୍ କରିପାରିବେ, ଆପଣଙ୍କୁ ଯେଉଁ ଟାଇପ୍ର ଇଚ୍ଛା ଅଛି। ତ ଏବେ ମୁଁ ଛୋଟ ଛୋଟ କରିକି ତାକୁ ଗୋଲ ଗୋଲ କରିକି କରୁଛି ଆଉ ତାକୁ ଟିକେ ଲମ୍ବାଳିଆ କରିକି ମୁଁ ଗୋଲାପ ଜାମୁନ କରିଛି। ଏବେ ମୁଁ ସେଇ ତେଲରେ ତାକୁ ଗୋଲାପ ଜାମୁନ ଗୁଡ଼ିକୁ ଛାଣିଦେବି। ଛାଣି ଦେଇକି ଟିକେ ତାକୁ ଫ୍ରାଏ କରିବା, ଯେତେବେଳେ ଯାଏଁ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ତେଲରେ ତାକୁ ଫ୍ରାଏ କରୁଛି। ଫ୍ରାଏ କରିସାରିଲା ପରେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ବାହାର କରିଦେବା। ଏମିତି ଟାଇପ୍ର ହେଇଛି। ହେଇସାରିଲା ପରେ ଆମେ ଆଉ ଗୋଟେ ଜାଗାରେ ମୁଁ କିଛି ପାଣି ନେଉଛି। ପାଣି ନେଇକି ସେଠି ମୁଁ ଚିନି ପକାଇଛି। ଚିନି ପକାଇଛି ତାକି ତାକୁ ଆମେ ଶିରା କରିବା। ଆଉ ସେଥିରେ ମୁଁ କିଛି କେଶର ଦେଇଦେଉଛି, କେଶର କଲର୍ ପାଇଁ ଆଉ ଭଲ ବି ଲାଗେ। ଆଉ ତାପରେ ଯେଉଁ ଗୋଲାପ ଜାମୁନ ଗୁଡ଼ିକ ରଖିଥିଲି, ସେଇଟା ସେଇ ଶିରା ହେଇଗଲା ପରେ ତା ଦେହରେ ପକାଇକି ଟିକେ ସିଝେଇ ଦେବେ, ତାକି ଆପଣଙ୍କୁ ମାନେ ଗୋଲାପ ଜାମୁନଟା ପୁରା ଭଲ ଭାବରେ ଫୁଲି ଯାଇଥିବ ଆଉ ବହୁତ ସଫ୍ଟ ହେଇଯିବ। ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟି। ଘରେ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ଧନ୍ୟବାଦ।